ଦେଖେଇଲୁ ବୋଲି ମୋ ପୁଅ ଥାନାକୁ ଗଲା। ପୁଣି ଆହୁରି ମନ ଶାନ୍ତି ହେଇନାହିଁ, କେଞ୍ଚିବାକୁ ଆଇଛୁ।
ସେଥିପାଇଁ 5 ଥର ମୁଁ ଭୁଲ ମାଗି ସାରିଲି ଆଜ୍ଞା।
50 ଥର ମାଗିଲେ ବି କିଛି ଶୁଣିଲା।
ମୁଁ କଣ ଆଇଛି, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।
କଣ କହୁଛୁ?
ମୋ କହିବା କଥା କଣ କି, ମାନେ ତମ ଝିଅକୁ ଯୋଉଠି ହେଲେ ବାହା ଦେଇଥାନ୍ତ, ଯଦି ପର ଘରେ ବାହା ଦବ, ତାର ସୁଖ ଦୁଃଖ ଭଲ ମନ୍ଦ କିଛି ବୁଝିପାରିବ କି?
ସେଠୁ
ଖୋଦ ମୁଁ ତମ ଗାଁ ଲୋକଟା, ମତେ ବାହା ଦେଲେ ସଞ୍ଜ ସକାଳେ ଝିଅକୁ ଦେଖୁଥବ, ସୁଖ ଦୁଃଖ କଥା ବୁଝୁଥବ।
ମୁଁ ସରପଞ୍ଚ କଙ୍କର ଧ୍ୱଜ ମଙ୍ଗରାଜ, ତୁ ସାମାନ୍ୟ ବରା ଘୁଗୁନି ବିକିଆ ଲୋକ, ମୋ ଝିଅକୁ ବାହା ହବୁ? ଭଲରେ କହୁଛି ପଳେଇ ଯା, ନହେଲେ କେଞ୍ଚି କେଞ୍ଚି ବିଦା କରିବି।
ମୋ କହିବା କଥା କଣ କି, ତମ ଝିଅକୁ ବାହା ହେଲେ ମୋ ମୁଣ୍ଡରେ ମୁଣ୍ଡେଇ ବୁଲିବି।
କାଇଁ, ମୋ ଝିଅ କଣ ଚାଉଳ ଅଖା, ମୁଣ୍ଡରେ ମୁଣ୍ଡେଇ ବୁଲିବୁ? ଯାଉଛୁ ନା ଶଳା ଦେଖିବୁ ଏଇନା।
ମୋ କହିବା କଥା କଣ କି, ତା ପାଦ ତଳେ ଲଗେଇଦେବି ନାହିଁ।
ପାଦ ତଳେ ଲଗେଇବନି କଣ ଆଣ୍ଠେଇ ଆଣ୍ଠେଇ ଚାଲିବ? ଯାଉଛୁ ନା କେଞ୍ଚିବି ଦେଖ।
ନାଇଁ, କହିବା କଥା କଣ କି, ମୁଁ ତାକୁ ହିରୋଇନ କରି ରଖିବି, ମାନେ କାମ ଧନ୍ଦା କିଛି କରେଇ ଦେବି ନାହିଁ।
ଓ, ମୋ ଝିଅ ଏଠି ଗୋବର ଗୋଟଉଛି ତ ତୁ ତାକୁ ସେଠି ହିରୋଇନ କରି ରଖିବୁ? ନା, ମୋ ଝିଅକୁ ଏ ଗାଁର 50 ଟୋକା ଲାଇନ ମାରୁଛନ୍ତି, ତୋ ଭଳିଆ ଗୋଟେ ଶୁକୁଟା ସେନ୍ତେରା ବରା ବେପାରୀ କାହିଁ ସେ ବାହା ହବ କି?
ଆଉ ତମେ ଖାଲି ରାଜି ହେଇଯାଅ, ତା କଥା ମୁଁ ବୁଝିବିନି। ଏ ଦେଖୁନ, ସେଇଥିପାଇଁ ଫାଇନାଲ ହବ ବୋଲି ସୁନା ମୁଦି ନେଇକିରି ଆଇଛି। ଫାଇନାଲ ହବ ତ ଗଳେଇବି।
ଓ, ସୁନା ମୁଦି ଧରିକି ଆଇ।
ହଁ।
ହଉ ହେଲା, ତୁ ଯଦି ମୋ ଝିଅକୁ ବୁଝେଇ ସୁଝେଇ ରାଜି କରେଇଦେବୁ, ମୋର କିଛି କହିବାର ନାହିଁ।
ହଁ।
ଝିଅ ଛୁଆ ବାହା ହେଇଗଲେ ଗଲା, ନହେଲେ ଯଦି ଗାଁ ଟୋକା କେଞ୍ଚି ଦେବେ ପୁଣି ସବୁ ସରିଯିବ। ହଉ, ତୁ ମୋ ଝିଅକୁ ବୁଝା, ମୋର କାମ ଅଛି, ମୁଁ ଆସୁଛି।
ହଁ, ଯା ଯା।